ନମସ୍କାର ସାଙ୍ଗମାନେ, ଆଜି ଆମେ ବିଶ୍ୱକର୍ମାଙ୍କ ଜୀବନୀ ବିଷୟରେ ଜାଣିବା। ପ୍ରାଚୀନ ଗ୍ରନ୍ଥ ଓ ପୁରାଣମାନଙ୍କରେ ଭଗବାନ ବିଶ୍ୱକର୍ମାଙ୍କ କଥା, ସେ ମାନବ ଦେବତାମାନଙ୍କ ଦ୍ୱାରା ପୂଜା ପାଆନ୍ତି। ଭଗବାନ ବିଶ୍ୱକର୍ମାଙ୍କ ଆବିଷ୍କାର ଏବଂ ନିର୍ମାଣ ଇନ୍ଦ୍ରପୁରୀ, ଯମପୁରୀ, ପାଣ୍ଡପୁରୀ, ବ୍ରହ୍ମପୁରୀ, ଶିବପୁରୀ ବିଶ୍ୱକର୍ମାଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ପୁଷ୍ପ ବିମାନ ସମସ୍ତ ଦେବମାନଙ୍କର ଭବନ ଏବଂ ସବୁ ଯାହା ବ୍ୟବହାର କରୁଥିବା ବସ୍ତୁ ବି ଭଗବାନ ବିଶ୍ୱକର୍ମାଙ୍କ ଦ୍ୱାରା ବନାଯାଇଛି। କନକ କୁଣ୍ଡଳ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର, ଶଙ୍କର ଭଗବାନଙ୍କ ତ୍ରିଶୂଳ ଏବଂ ଯମରାଜାଙ୍କର କାଳଦଣ୍ଡ, ଏସବୁ ଅସ୍ତ୍ର ଗୁଡ଼ିକ ଭଗବାନ ବିଶ୍ୱକର୍ମା ତିଆରି କରିଛନ୍ତି। ବିଶ୍ୱକର୍ମା ବ୍ରହ୍ମାଙ୍କୁ ଉତ୍ପତ୍ତି କରି ପ୍ରାଣୀମାନଙ୍କର ସୁରକ୍ଷା କରିବା ପାଇଁ ବରଦାନ ଦେଲେ। ତାଙ୍କ ଦ୍ୱାରା 84 ଲକ୍ଷ ପ୍ରାଣୀଙ୍କୁ ଉତ୍ପନ୍ନ କଲେ। ଶ୍ରୀ ବିଷ୍ଣୁ ଭଗବାନଙ୍କ ଉତ୍ପତ୍ତି କରି ଜଗତର ସଭି ପ୍ରାଣୀଙ୍କୁ ରକ୍ଷା ଓ ଭରଣ ପୋଷଣ କରିବା ପାଇଁ ସମର୍ପଣ କରିଦେଲେ। ସେ ଜଗତର ରକ୍ଷା ଠିକ୍ସେ କରି ପ୍ରାଣୀମାନଙ୍କ ରକ୍ଷା କରିବା ପାଇଁ ତାଙ୍କ ପାଇଁ ସୁଦର୍ଶନ ଚକ୍ର ପ୍ରଦାନ କଲେ। ପରେ ସଂସାରର ପ୍ରଳୟକୁ ରକ୍ଷା କରିବା ପାଇଁ ଦୟାଳୁ ବାବା ଭଗବାନ ଶିବଙ୍କ ଉତ୍ପତ୍ତି କଲେ। ତାଙ୍କୁ ଡମ୍ବୁରୁ, ମଣ୍ଡଳ, ତ୍ରିଶୂଳ ଦାନ କଲେ। ତାଙ୍କ ଲଲାଟରେ ପ୍ରଳୟକାରୀ ତୃତୀୟ ନେତ୍ର ବି ପ୍ରଦାନ କଲେ। ତାଙ୍କୁ ପ୍ରଳୟକି ଶକ୍ତି ଦେଇ ଶକ୍ତିଶାଳୀ କରିଦେଲେ। ଏମାନଙ୍କ ପାଇଁ ମା ଲକ୍ଷ୍ମୀ, ବୀଣାବାଦିନୀ ମା ସରସ୍ୱତୀ, ମା ଗୌରୀଙ୍କୁ ଦେଇ ଦେବଙ୍କୁ ଖୁସି କଲେ। ଆମର ଧର୍ମଶାସ୍ତ୍ର ଗ୍ରନ୍ଥରେ ବିଶ୍ୱକର୍ମାଙ୍କୁ ପାଞ୍ଚଟି ସ୍ୱରୂପ ଏବଂ ଅବତାର ବର୍ଣ୍ଣନା ଅଛି। ବିରାଟ ବିଶ୍ୱକର୍ମା ସୃଷ୍ଟିକି ରଚୟିତା ଧର୍ମବଂଶୀ ବିଶ୍ୱକର୍ମା, ମହାନ ଶିଳ୍ପୀ ବିଜ୍ଞାନ ପ୍ରଭାବ ପୁତ୍ର ଅଙ୍ଗିରାବଂଶୀ ବିଶ୍ୱକର୍ମା ଅଟନ୍ତି। ଆଦି ବିଶ୍ୱକର୍ମା ବିଧାତା ସୁପୁତ୍ର ବିଶ୍ୱକର୍ମା ଅଟନ୍ତି। ମହାନ ଶିଳ୍ପୀ ବିଜ୍ଞାନର ଜନ୍ମଦାତା ଭୃଗୁବଂଶୀ ଜନ୍ମଦାତା ଉତ୍କୃଷ୍ଟ ବିଜ୍ଞାନ ଶୁକ୍ରାଚାର୍ଯ୍ୟ ପୁତ୍ର ଦେବ ବୃହସ୍ପତିଙ୍କ ଭଗିନୀ ଭବନକୁ ପୁତ୍ର ଭବନ ବିଶ୍ୱକର୍ମାଙ୍କ ବଂଶ ପରମ୍ପରା ବୃଦ୍ଧି। ସୃଷ୍ଟିକି ଭଗବାନ ପଞ୍ଚମୁଖ ବିଶ୍ୱକର୍ମାଙ୍କ ନାମ ବାଲେ ପୂର୍ବମୁଖ ସାମାନ ବାମଦେବ, ଦକ୍ଷିଣ ମୁଖ ସନାତନ, ଅଘୋରନାଥ ପଶ୍ଚିମ ମୁଖରେ ଅହିମନୁ ଚତୁର୍ଥ ପୁରୁଷ ନାମ। ସେ ପତ୍ନ ପାଞ୍ଚଟି ନାମ ଭିତରୁ ମଧ୍ୟରେ ଯେଉଁ ମୁଖ ଅଛି ସୁପୁତ୍ନାଙ୍କ ଉତ୍ପତ୍ତି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ସନାତନ ଏବଂ ସୁପତ୍ନ ନାମ ପାଞ୍ଚ ପୁତ୍ର ଋଷିଙ୍କର 25 25 ସନ୍ତାନ ଉତ୍ପନ୍ନ ହେଲେ। ଯେଉଁ ପିତାକୁ ଭଗବାନ ବିଶ୍ୱକର୍ମା ସୃଷ୍ଟି କଲେ, ଶାସ୍ତ୍ରଙ୍କ ପ୍ରଣେତା ସ୍ୱୟଂ ଭଗବାନ ବିଶ୍ୱକର୍ମା, ଯିଏ ଋଷିଙ୍କ ରୂପରେ ସବୁ ଜ୍ଞାନରେ ନିପୁଣ ଶିଳ୍ପଙ୍କ ସୃଷ୍ଟି। ତାଙ୍କୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ତଥା ମାନବ ସମାଜ ଜ୍ଞାନରେ ଲାଭାନ୍ୱିତ କରିବା ନିର୍ମାଣ ପ୍ରଣଜ ପ୍ରମୁଖ ଶିଳ୍ପାଚାର୍ଯ୍ୟ ପୁତ୍ରଙ୍କୁ ଉତ୍ପନ୍ନ କଲେ, ଯାହାକି ଅୟସ, କାଷ୍ଠ, ତାମ୍ର, ଶିଳା ଏବଂ ହିରଣ୍ୟ ଶିଳ୍ପୀକି ଅଧିଷ୍ଠାତା ମନୁମାୟ ଶିଳ୍ପୀ ଏବଂ ଦେବ ରୂପରେ ଯାଏ। ବିଶ୍ୱକର୍ମା ସମସ୍ତ ଋଷି ଓ ଜ୍ଞାନର ପାରଙ୍ଗମ ଥିଲେ। କନ୍ଦପୁରାଣ ନାଗର ଖଣ୍ଡରେ ଭଗବାନ ବିଶ୍ୱକର୍ମାଙ୍କ ବଂଶମାନଙ୍କର ଚର୍ଚ୍ଚା କରାଯାଇଛି। ବ୍ରହ୍ମା ସ୍ୱରୂପ ବିରାଟ ଶିଳ୍ପୀ ବିଶ୍ୱକର୍ମା ପଞ୍ଚମୁଖ। ତାଙ୍କ ପାଞ୍ଚଟି ମୁଖୀ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଋଷିଙ୍କ ମନ୍ତ୍ର ଦ୍ୱାରା ସୃଷ୍ଟି କରାଯାଇଛି। ତାଙ୍କର ନାମ ମନୁମୟ, ତ୍ୱଷ୍ଟା ଶିଳ୍ପୀ ଏବଂ ଦେବଜ୍ଞ। ମନୁ ଭଗବାନ ବିଶ୍ୱକର୍ମାଙ୍କ ବଡ଼ ପୁତ୍ର ଥିଲେ। ତାଙ୍କର ବିବାହ ଅଙ୍ଗିରା ଋଷି ପୁତ୍ରୀ କାଞ୍ଚନା ସହ ହୋଇଥିଲା। ସୃଷ୍ଟିର ନିର୍ମାଣ ହୋଇଥିଲା ତାଙ୍କ କୋଳରୁ ଅଗ୍ନିଗର୍ଭ, ସର୍ବତୋମୁଖ ଆଦି ଋଷି ଉତ୍ପନ୍ନ ହେଲେ। ଭଗବାନ ବିଶ୍ୱକର୍ମାଙ୍କ ଦ୍ୱିତୀୟ ପୁତ୍ରୀ ମୟ ମହର୍ଷି ଥିଲେ। ତାଙ୍କର ବାହାଘର ପରାଶର ମୁନି କନ୍ୟା ସୌମ୍ୟା ଦେବୀଙ୍କ ସହ ହୋଇଥିଲା। ଏମାନେ ଇନ୍ଦ୍ରଜାତ ସୃଷ୍ଟିର ରଚନା କରିଥିଲେ। ଏମାନଙ୍କ କୋଳରେ ବିଷ୍ଣୁ ପରାଧନ ସ୍ୱରତନ୍ତ୍ରୀ ନାମ ପାନ ଋଷି ସୃଷ୍ଟି ହେଲେ। ବିଶ୍ୱକର୍ମାଙ୍କ ତୃତୀୟ ପୁତ୍ର ମହର୍ଷି ତ୍ୱଷ୍ଟା ଥିଲେ। କୌଶିକୀ ଋଷିଙ୍କ କନ୍ୟା ଜୟନ୍ତୀଙ୍କ ସହ ବିବାହ ହେଲା। ତାଙ୍କ କୋଳରେ ଲୋକସ୍ରଷ୍ଟା ତନ୍ତୁ ହିରଣ୍ୟଗର୍ଭ ଅମଲାୟ ଋଷି ଉତ୍ପନ୍ନ ହେଲେ। ଏମାନେ ପୂଜ୍ୟ ଋଷି ଥିଲେ। ବିଶ୍ୱକର୍ମାଙ୍କ ଚତୁର୍ଥ ପୁତ୍ର ଶିଳ୍ପୀ ଥିଲେ। ଭୃଗୁବଂଶୀ କନ୍ୟା କରୁଣାଙ୍କ ସହ ତାଙ୍କର ବିବାହ ହୋଇଥିଲା। ଏମାନଙ୍କ କୂଳରେ ବୁଦ୍ଧି, ହରିତା, ବସୁ, ମେଧବାନଳ, ବସ୍ତୁ, ସବୁ ମୁନି ଆଦି ସୃଷ୍ଟି ହୋଇଥିଲେ।
ଏମାନଙ୍କ କଳା ମାନବ ଜାତି ପାଇଁ ଭଲ ଥିଲା। ଦେବଗଣ ବି କରିପାରିଲେ ନାହିଁ। ପଞ୍ଚମ ପୁତ୍ର ମହର୍ଷି ଦେବଜ୍ଞ, ତାଙ୍କର ବିବାହ ଯାମିନୀ ଋଷିଙ୍କ କନ୍ୟା ଚନ୍ଦ୍ରିକା ସହ ହୋଇଥିଲା। ଏଙ୍କ କୋଳରେ ହିରଣ୍ୟ, ଗୋବିନ୍ଦ, ବାଳବ, ସେହେସ୍ରାତୁ, ଲୋକବାନ୍ଧବ ସୃଷ୍ଟି ହୋଇଥିଲେ। ଏ ବିଶ୍ୱକର୍ମାଙ୍କ ହାତରେ ଥିବା ହାତୁଡ଼ି ଆଙ୍ଗୁଳିରେ ତିଆରି ଦର୍ଶକଙ୍କୁ ଚକିତ କରିଦେଲା। ଏମାନେ ତାଙ୍କ କଳା ସଂସାର ସାରା ବିସ୍ତାର କଲେ। ଆଜି ଯାଏଁ ନିଜ ନିଜର କାର୍ଯ୍ୟକୁ ସମ୍ଭାଳି ଆସିଛନ୍ତି। ବିଶ୍ୱକର୍ମା ଦେବତାଙ୍କ ରୂପରେ ଅଛନ୍ତି। ପୁରାଣରେ ମନାଯାଇଛି ଏବଂ ଯାଏ ବିଶ୍ୱକର୍ମାଙ୍କ ସୃଷ୍ଟିର କାର୍ଯ୍ୟ ହୋଇ ଆସୁଛି। ଯେଉଁ କାମରେ ଯାହା ବି ଲାଗୁଛି, ସବୁ ବିଶ୍ୱକର୍ମାଙ୍କ ନିର୍ମାଣ କରାଯାଇଥିବା ବସ୍ତୁ। ଯିଏ ସୃଷ୍ଟିର ପ୍ରଥମ ସୂତ୍ରଧର କୁହାଯାଇଛି। ଉତ୍ତରରେ ନୁହେଁ, ଦକ୍ଷିଣ ଭାରତରେ ବି ଥିବା ଗ୍ରନ୍ଥରେ ବି ବିଶ୍ୱକର୍ମାଙ୍କ ଲିଖିତ ଅଛି। ସବୁ ସ୍ଥାନରେ ବିଶ୍ୱକର୍ମାଙ୍କୁ ଉର୍ଦ୍ଧ୍ୱ ସ୍ଥାନରେ ରଖାଯାଇଛି। ପୁରାଣରେ ପୁରାଣ ଯୁଗରେ ବିଶ୍ୱକର୍ମାଙ୍କୁ ଶ୍ରେଷ୍ଠରେ ରଖିଥିଲେ। ଶିଳ୍ପ ଅବତାର ରୂପରେ ସେ ସବୁଆଡ଼େ ପୂଜିତ ଅଛନ୍ତି। ବିଶ୍ୱକର୍ମା କମଣ୍ଡଳ, ପୁସ୍ତକ, ଜଳପାତ୍ର, ସୂତ୍ର ଧାରଣ କରିଛନ୍ତି। ବିଶ୍ୱର ସବୁଠାରୁ ବଡ଼ ଗ୍ରନ୍ଥ ବିଶ୍ୱକର୍ମା ଗ୍ରନ୍ଥକୁ ମନାଯାଏ। ବହୁତ ପ୍ରାଚୀନ ଗ୍ରନ୍ଥ ମନାଯାଇଛି। 7500 ଶ୍ଳୋକରେ ଲେଖାଯାଇଛି, ବୁଝାଯାଇଛି। ଗ୍ରନ୍ଥ 239 ସୂତ୍ରରେ ମିଳେ। ବିଶ୍ୱକର୍ମାଙ୍କ ଅନ୍ୟ ତିନି ପୁତ୍ର ଜୟ, ବିଜୟ, ସିଦ୍ଧାର୍ଥଙ୍କୁ ଜ୍ଞାନ ଦେଇଥିଲେ। ଏହି କାହାଣୀ ବିଶ୍ୱକର୍ମାଙ୍କ ଜଡ଼ିତ ଅଛି। ଆପଣଙ୍କୁ ବିଶ୍ୱକର୍ମା କାହାଣୀ ପସନ୍ଦ ଆସିଥିବ ନିଶ୍ଚିତ। ନୂଆ ନୂଆ କାହାଣୀ ଏମିତି ଶୁଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।